ବନ୍ଧୁ, ମସ୍କୋ ଗସ୍ତ କରି ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏଭଳି ଏକ ବାତାବରଣ ସୃଷ୍ଟି କରିଛନ୍ତି, ଯେଉଁଠି ଆମେରିକାର ଅଡ଼ୁଆ ବଢ଼ିବାରେ ଲାଗିଛି। ଲମ୍ବା ଯୁଦ୍ଧରେ ବିରାମ ଲଗାଇବା ପାଇଁ ଶାନ୍ତି ପ୍ରସ୍ତାବର ଆଗତର ସୂଚନା ନେଇ ଚୀନ ପହଞ୍ଚିଥିଲା ମସ୍କୋରେ ଏବଂ ଜିନପିଙ୍ଗ ଏବଂ ପୁଟିନଙ୍କର 4.5 ଘଣ୍ଟାର ଯେଉଁ ଆଲୋଚନା, ଏହା ବାଦ ଯେଉଁଭଳି ଭାବରେ ଏହି ଆଲୋଚନାକୁ ସାରା ବିଶ୍ୱ ଦେଖୁଛି, ଏହା ନିଶ୍ଚିତ ଆଜି ଗଣମାଧ୍ୟମରେ ଏକ ଚର୍ଚ୍ଚାର ବିଷୟ ହୋଇଛି। କେବଳ ସେତିକି ନୁହଁ, ଜିନପିଙ୍ଗଙ୍କର ଏକ ବୟାନ, ଯାହାକି ଆଗାମୀ ଦିନରେ 100 ବର୍ଷରେ ଯାହା ହେଇନଥିଲା ତାହା ବିଶ୍ୱ ଦେଖିବ, ଏଭଳି ଏକ ବୟାନ ଯାହା ଆହୁରି ମଧ୍ୟ ଏହି ଘଟଣାକୁ ଗୁରୁତ୍ୱପୂର୍ଣ୍ଣ କରିଛି। କ'ଣ ଘଟିବ ଆଗାମୀ ଦିନରେ, କ'ଣ ରହିବ ଚୀନ ପ୍ରତି ଶତ୍ରୁତା ବା ମିତ୍ରତା ଆଚରଣ କରୁଥିବା ଦେଶମାନଙ୍କର ପ୍ରତିକ୍ରିୟା, କେଉଁଭଳି ପଦକ୍ଷେପ ଚୀନ ନେବାକୁ ଯାଉଛି, ଏଥିରେ ଆମେରିକାର କ'ଣ ଅଂଶ ରହିବ ବା ଆମେରିକା ବିରୁଦ୍ଧରେ ଏଭଳି କିଛି ପଦକ୍ଷେପ ନେବା ପାଇଁ ଚୀନ ଚାହୁଁଛି କି, ଆଦି ଇତ୍ୟାଦି ଅନେକ ଘଟଣା। ଏହା ସହ ଚାଇନାର କୂଟନୀତିଜ୍ଞଙ୍କ ବୟାନ ମଧ୍ୟ ଏବେ ଆମେରିକାର ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। ଚାଇନାର ଡିପ୍ଲୋମାଟ୍ସ କହିବାର ଅର୍ଥ ହେଲା ଯେ ଜି-20 ଏକ ଆର୍ଥିକ ରଣନୀତି ଉପରେ କାର୍ଯ୍ୟ କରିବାର ଫୋରମ୍, ଏଥିରେ ରୁଷ ୟୁକ୍ରେନର କୌଣସି ବିଷୟବସ୍ତୁ ଉପସ୍ଥାପିତ ହେବାର ନୁହଁ। ଦ୍ୱିତୀୟରେ ଚାଇନା ଡିପ୍ଲୋମାଟ୍ ଏହା ମଧ୍ୟ କହିଛନ୍ତି କି ଭାରତ ଏବଂ ଚୀନର ସୀମା ମଧ୍ୟରେ ଅସ୍ଥିରତା ସୃଷ୍ଟି ହୋଇଛି, କିନ୍ତୁ ଉଭୟ ଦେଶ ଚାହାନ୍ତି କି କୌଣସି ତୃତୀୟ ପକ୍ଷ ଆସି ଏହି ସୀମା ବିବାଦରେ ମୁଣ୍ଡ ନ ଖେଳାଉ। ଏହା ଭାରତ ଏବଂ ଚାଇନା ମିଳିତ ଭାବରେ ଏହାର ସମାଧାନର ପନ୍ଥା ଖୋଜିବାର ଆବଶ୍ୟକତା ରହିଛି। ତେଣୁ ଚାଇନା କୂଟନୀତିଜ୍ଞଙ୍କ ଏଭଳି ବୟାନ ଏହି ସମୟରେ ଆସିଛି, ଯେଉଁ ସମୟରେ ଜିନପିଙ୍ଗ ମସ୍କୋ ଗସ୍ତରେ ରହି ଶାନ୍ତି ପ୍ରସ୍ତାବର କଥା କହୁଛନ୍ତି ଏବଂ ଅନ୍ୟପଟରେ ଆମେରିକା ସମେତ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଲଗାତାର ୟୁକ୍ରେନକୁ ସମର୍ଥନ ଦେବା ଏବଂ ପରୋକ୍ଷରେ ରୁଷକୁ ଏକ ଦେବାଳିଆ ସ୍ଥିତିରେ ନେଇ ଆସିବା ପାଇଁ ଏମାନଙ୍କର ଜୋରଦାର ପ୍ରୟାସ ଏବଂ ଏହା ଛଡ଼ା ରୁଷ ପାଇଁ କୌଣସି ବିକଳ୍ପ ନ ଛାଡ଼ିବାର ନୀତିରେ କେତେବେଳେ ମଧ୍ୟ ଆମେରିକା ଚାହୁଁନଥିଲା କି ଚୀନ ମସ୍କୋ ଗସ୍ତ କରି ଏକ ରଣନୀତି ସେଟ୍ କରୁ, ଯାହାଦ୍ୱାରା ଆମେରିକାର ଯେଉଁ ବର୍ଚସ୍ୱ ଅଛି ଏହା ପ୍ରଶ୍ନବାଚୀର କାଠଗଡ଼ାରେ ଠିଆ ହୋଇଯିବ। ତେବେ ଆଦି ଇତ୍ୟାଦି ଭିତରେ ଗୋଟିଏ କଥା ଆମକୁ ନିଶ୍ଚିତ ଚିନ୍ତା କରିବାକୁ ପଡ଼ିବ କି ଭାରତ ଏବଂ ରୁଷର ଯେଉଁ ସମ୍ପର୍କ ରହିଛି, ଚାଇନାର ଏବଂ ରୁଷର ଯେଉଁ ସମ୍ପର୍କ ରହିଛି, ଉଭୟ ସମାନ କି? ଭାରତ ଏବଂ ରୁଷକୁ ଦେଖିଲେ ଭାରତ ଏବଂ ରୁଷ ମଧ୍ୟରେ ସାଂସ୍କୃତିକ ଏବଂ ସାମାଜିକ ସମ୍ପର୍କ ବଢ଼ି ଆସିଛି, କିନ୍ତୁ ରୁଷ ଏବଂ ଚୀନକୁ ଦେଖିଲେ ଏ ସମ୍ପର୍କ କେବେ ବି ଦୃଢ଼ ନଥିଲା ଆଉ ଆଜି ବି ନାହିଁ। ଯଦି ଏହି କଥା ଉପରେ ଆଲୋଚନା କରାଯାଏ, ସାମାନ୍ୟ ଅତୀତକୁ ଫେରିବାକୁ ଆମକୁ ପଡ଼ିବ। ଶୀତଳ ଯୁଦ୍ଧ ପରେ ପରେ ଯେତେବେଳେ 1949 ମସିହାରେ ଚାଇନାରେ ଏକ ଗୃହଯୁଦ୍ଧରେ ଦୁଇଟି ଅଞ୍ଚଳ ପୃଥକ ହୋଇଗଲା, ଗୋଟିଏ ହେଲା ଚାଇନା, ଅନ୍ୟଟି ହେଲା ତାଇୱାନ। ଯଦିଓ ଏହା ପୃଥକ ହୋଇଥିଲା, କିନ୍ତୁ ଚାଇନା ଏଯାବତ୍ ତାଇୱାନକୁ ନିଜର ଅଞ୍ଚଳ ବୋଲି ଦାବି କରିଆସୁଛି ଏବଂ ଚାଇନା ୱାନ୍ ପଲିସିରେ ତାଇୱାନ କୌଣସି ଦେଶ ନୁହଁ, ଏହା ମଧ୍ୟ ଚୀନ ଦାବି କରି ଆସିଛି। କିନ୍ତୁ ଏ ତ ଗଲା 1949 ମସିହାର କଥା। କିନ୍ତୁ ପରେ ପରେ 1959 ମସିହାରେ ଭାରତ ଏବଂ ଚୀନର ସୀମା ବିବାଦ ମଧ୍ୟ ଲାଗି ରହିଥିଲା। କିନ୍ତୁ ତା ପୂର୍ବରୁ ଚାଇନାର ନେତା ମାଓ ସେ ତୁଙ୍ଗ ରୁଷର ବ୍ୟାପକ ସମର୍ଥନ ପାଇଥିଲେ ଏବଂ ସେତେବେଳେ ରୁଷ ହିଁ ସେହି ଦେଶ ଥିଲା ଯିଏ ଦେବାଳିଆ ସ୍ଥିତିରେ ଥିବା ଚାଇନାକୁ ବା ଚୀନକୁ ଜବରଦସ୍ତ ସମର୍ଥନ କରିଥିଲେ ଏବଂ ରୁଷର ସମର୍ଥନ ଏତେ ପ୍ରଭାବ ବିସ୍ତାର କରିଥିଲା ଯେ ଚାଇନାର ତତ୍କାଳୀନ ନେତାମାନେ ନିଜକୁ ଦ୍ୱିତୀୟ ଷ୍ଟାଲିନ୍ ବୋଲି କହିବା ପାଇଁ ପଛଉନଥିଲେ। ଅର୍ଥାତ୍ ସମସ୍ତ ପ୍ରକାରର ସୁବିଧା ରୁଷ ଚାଇନାକୁ ଯୋଗାଇଥିଲା ଏବଂ ଏହାର ସୁଯୋଗ ନେଇ ଉଭୟ ଦେଶ ମିଳିତ ସୈନ୍ୟ ସାମରିକ କଳା ମିଳିତ ଭାବରେ ହିଁ ପରିଚାଳିତ କରିବେ, ଏ ନେଇ ଚାଇନା ନେତାମାନେ ରୁଷ ସହ ଏକ ସନ୍ଧିପତ୍ର ସ୍ଥାପନ କରିଥିଲେ। 1959 ମସିହାରେ ଭାରତ ସହ ଚୀନର ସୀମା ବିବାଦ ହୁଏ ଏବଂ ଏହି ସୀମା ବିବାଦରେ ରୁଷ ହୋଇଯାଏ ତଟସ୍ଥ, ଅର୍ଥାତ୍ ନିରପେକ୍ଷ। ତେଣୁ ରୁଷର ଏଭଳି ନିରପେକ୍ଷ ରହିବା ଚାଇନାକୁ ବିଶେଷ ମାତ୍ରାରେ ପ୍ରତିକ୍ରିୟାଶୀଳ କରାଇଦିଏ ଏବଂ ଏହି ସମୟରେ ମଧ୍ୟ ଚାଇନା ଆଉ ଏକ ଭୁଲ କରିବସେ କି ଲଗାତାର ତାଇୱାନ ପାଖରେ ଥିବା ଦୁଇଟି ଦ୍ୱୀପରେ ଗୁଳିବାରି କରିବା ଆରମ୍ଭ କରିଦିଏ, ଯାହାକି ରୁଷର ଅଜ୍ଞାତ ସାରରେ ହୋଇଥାଏ ଏବଂ ଏଥିନେଇ ରୁଷ ମଧ୍ୟ ପ୍ରତିକ୍ରିୟାଶୀଳ ହୁଏ। କାରଣ ଏହି ଯେଉଁ ମିଳିତ ସମରାଭ୍ୟାସ କରିବାର ନିର୍ଣ୍ଣୟ ରୁଷ ଏବଂ ଚୀନ ରଖିଥିଲେ, ଏହାଦ୍ୱାରା ରୁଷରୁ ଅନେକ ପ୍ରକାରର ଅସ୍ତ୍ରଶସ୍ତ୍ରର ସୁବିଧା ଚାଇନା ପାଇପାରିଥିଲା ଏବଂ ଏହି ଗୁଳିବାରି ପରେ ପରେ ଯେତେବେଳେ ଚାଇନା ରୁଷକୁ ପରମାଣୁ ଟେକ୍ନୋଲୋଜି ମାଗିବା ଆରମ୍ଭ କରିଥିଲା, ସେତେବେଳେ ରୁଷ ପ୍ରଶାସନ ସିଧାସଳଖ ଚାଇନାକୁ ମନା କରିଦେଲା। ତେଣୁ ଏମିତି କିଛି ଘଟଣା ଧୀରେ ଧୀରେ ମନୋବୈଜ୍ଞାନିକ ସ୍ତରରେ ଚାଇନାକୁ ପ୍ରଭାବିତ କରିଥିଲା ଏବଂ ଏମାନେ ଧୀରେ ଧୀରେ ଏକ ମନାନ୍ତର ଏବଂ ପରବର୍ତ୍ତୀ ଅଧ୍ୟାୟରେ ମତାନ୍ତର ନେଇ ରୁଷରୁ ନିଜକୁ ପୃଥକ କରିନେବା ଆରମ୍ଭ କଲେ। ଲଗାତାର ଏଭଳି ବାତାବରଣ ଚାଲିଥିବା ବେଳେ 1991 ମସିହାରେ USSR ଭୁଶୁଡ଼ି ପଡ଼ି 15ଟି ଦେଶରେ ବିଭାଜିତ ହୋଇଗଲା। ତେଣୁ USSR ନାମକ ଏକ ବଡ଼ ଗୋଷ୍ଠୀ ବା ସଂଗଠନ ଭାଙ୍ଗିଯିବା ପରେ ପରେ ଚାଇନାକୁ ସୁବିଧା ହୋଇଗଲା ଅନ୍ତରାଷ୍ଟ୍ରୀୟ ରଣନୀତିରେ ନିଜର ଦବଦବାକୁ କାୟମ କରିବା ଏବଂ ଏହାଦ୍ୱାରା କିଛି ବିଶେଷ ରଣନୀତି ଚାଇନା ପ୍ରୟୋଗ କରିଥିଲା, ଯେଉଁଥିରେ ଏହାର ବିତ୍ତୀୟ ଅନୁଷ୍ଠାନ ଗୁଡ଼ିକ ଉନ୍ନତି କରିବାକୁ ଲାଗିଲେ, ବେପାର ଭଲ ହେଲା ଏବଂ ଧୀରେ ଧୀରେ ଚାଇନା ଆର୍ଥିକ ପ୍ରଗତି କରି ବିଶ୍ୱର 2 ନମ୍ବର ଧନୀ ତାଲିକାରେ ନିଜକୁ ସାମିଲ କରିନେଲା। କିନ୍ତୁ ଅପରପଟରେ USSR ଭାଙ୍ଗିଯିବା ପରେ ସବୁଠାରୁ ବୃହତ୍ ଦେଶ ରୁଷ ନିଜର ଅର୍ଥନୀତିକୁ ଧରି ସ୍ଥିର ହୋଇଗଲା। ନା ଏହା ବଢ଼ିଲା, ନା ଏହା କମିଲା। ତେଣୁ ଆଜି ଯଦି ଚୀନ ଏବଂ ରୁଷକୁ ଦେଖିବା, ତାହେଲେ ଆଜି ଏମିତି ଏକ ସମୟ ଆସି ପହଞ୍ଚିଛି କି ଯେଉଁଠି ମସ୍କୋ ପହଞ୍ଚି ଚୀନ ଶାନ୍ତି ପ୍ରସ୍ତାବ ପାଇଁ ରଷିଆ ସହ କଥାବାର୍ତ୍ତା କରୁଛି ଏବଂ ଗୋଟିଏ ପଟରେ ରଷିଆ ଏହାକୁ ମାନିବା ପାଇଁ ଆପାତତଃ ଏକ ସବୁଜ ସଂକେତ ଦେଇଛି। କିନ୍ତୁ ଏହା ରଷିଆ କେତେ ଦୂର ଗ୍ରହଣ କରିବ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ସେପଟେ ସବୁଠାରୁ ବଡ଼ କଥା ହେଲା, ଯେବେଠାରୁ ଏହି ଯୁଦ୍ଧ ଆରମ୍ଭ ହୋଇଛି, ସେଉଠାରୁ ଆମେରିକାର ଏକ ପ୍ରଚେଷ୍ଟା ରହିଛି କି କୌଣସି ବାଟରେ ରୁଷ ଏବଂ ୟୁକ୍ରେନର ଏହି ମାମଲାରୁ ଚୀନକୁ ବାହାରେ ରଖାଯାଉ, କୌଣସି ହାଲରେ ବି ଚୀନ ଏଥିରେ ମୁଣ୍ଡ ନ ପୁରାଉ। ଏବଂ ଆମେରିକା ଏପର୍ଯ୍ୟନ୍ତ ଭାବି ଆସିଥିଲା କି ଚୀନର ଯେଉଁ 3 ଟ୍ରିଲିୟନ ଡଲାରର ନିବେଶ ଆମେରିକାରେ ରହିଛି, ଏଥିନେଇ ଚୀନ ଏହି ଯୁଦ୍ଧରେ ବିଶେଷ ମୁଣ୍ଡ ଖେଳାଇବ ନାହିଁ। କିନ୍ତୁ ଉତ୍ସାହିତ ଚୀନ ଏବେ ନିଜର ରଣନୀତି ଅନୁଯାୟୀ ଇରାନ ଏବଂ ସାଉଦି ଆରବିଆକୁ ଏକ କରିଥିବା ବେଳେ ଏବେ ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ଭଟ୍ଟା ପକାଇବା ପାଇଁ ଯେଉଁ ଯୋଜନା କରିଛି, ଏହା ନିଶ୍ଚିତ ମାତ୍ରାରେ ଆମେରିକାର ମୁଣ୍ଡବ୍ୟଥାକୁ ବଢ଼ାଇବ। ଏଇଥିପାଇଁ ଆଗୁଆ ସୂଚନା ହିସାବରେ G20 ସମ୍ମିଳନୀରେ ରୁଷ ଏବଂ ୟୁକ୍ରେନ ସମ୍ପର୍କିତ କୌଣସି ଭାଷଣବାଜି ବା ଆଲୋଚନାକୁ ଚୀନ ନିଜ ପଟରୁ ବିରୋଧ କରିବା ଆରମ୍ଭ କରିଦେଇଛି। ଏବଂ ଚଳିତ ବର୍ଷ G20 ସମ୍ମିଳନୀର ଅଧ୍ୟକ୍ଷତା ପଦରେ ଭାରତ ରହିଛି। ତେଣୁ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଏହି ବିଶ୍ୱର ବଡ଼ ବଡ଼ 20ଟି ଦେଶର ମିଳିତ ଏକ ସମ୍ମିଳନୀରେ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ସମ୍ପର୍କିତ ବିଶ୍ଳେଷଣ ହେବ ନା ନାହିଁ, ତାହା ତ ଏପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ କେତେକ ଦେଶ ଏନେଇ ପ୍ରତିକ୍ରିୟାଶୀଳ ହେଉଥିବା ବେଳେ କେତେକ ଏହାକୁ ମନା କରିବା ମଧ୍ୟ ଆମେରିକା ପାଇଁ ଏକ ବିଶେଷ ପ୍ରଶ୍ନବାଚୀ ହୋଇ ରହିଛି। ତେଣୁ ଏଭଳି କ୍ଷେତ୍ରରେ ଜିନପିଙ୍ଗଙ୍କର ଯେଉଁ ବୟାନ ରହିଛି, ଚୀନର କୂଟନୀତିଜ୍ଞଙ୍କ ଯେଉଁ ବୟାନ ରହିଛି, ଏହି ବୟାନକୁ ଯଦି ମୋଟାମୋଟି ଦେଖିବା ଏବଂ ଲଗାତାର ଜିନପିଙ୍ଗ ଏବଂ ରାଷ୍ଟ୍ରପତି ପୁଟିନଙ୍କ ସହ ଯେଉଁ 4.5 ଘଣ୍ଟାର କଥାବାର୍ତ୍ତା, ଏହାର ନିଷ୍କର୍ଷ କ'ଣ, ଏହାକୁ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ପାଇଁ ବିଶ୍ୱର ଅନେକ ରାଜନୈତିକ ବିଶେଷଜ୍ଞ ଅନାଇ ବସିଛନ୍ତି ଏବଂ ସେତେବେଳେ ହିଁ ଜଣାପଡ଼ିବ ପ୍ରକୃତରେ ଚୀନର ଏହି ମସ୍କୋ ଗସ୍ତ ପଛରେ ଅସଲ ଉଦ୍ଦେଶ୍ୟ କ'ଣ ରହିଥିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।